ଆରମ୍ଭ ହେଲା ଗଞ୍ଜାମର ବହୁ ପ୍ରତୀକ୍ଷିତ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଯାତ୍ରାର ବିଶେଷତ୍ୱ ଥିଲା ଅଧିଷ୍ଠାତ୍ରୀ ଦେବୀ ମା ବାଗଦେବୀଙ୍କୁ ନିମନ୍ତ୍ରଣ, ମାଙ୍କ ମଥାରୁ ଆଜ୍ଞାମାଳ ଖସିବା ଏବଂ ପରମ୍ପରା ଅନୁଯାୟୀ ଶଗଡ଼ରେ ବିଜେ ହୋଇ ବାପଘର ଭଞ୍ଜନଗରର ଅସ୍ଥାୟୀ ପୀଠକୁ ଆସିବା। ଦୀର୍ଘ 8 କିଲୋମିଟର ଦୂର ଶଗଡ଼ରେ ମା ଆସିବା ସମୟରେ ରାସ୍ତାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଆରମ୍ଭ ଦିନରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପ୍ରଥମେ ସଜେଇ ହୋଇଥିବା ଶଗଡ଼କୁ ଧରି ଭଞ୍ଜନଗର ଠାକୁରାଣୀ ଯାତ୍ରାର ଅସ୍ଥାୟୀ ପୀଠରୁ କୁଲାଡ଼ ଗାଁ ସ୍ଥିତ ମା ବାଗଦେବୀଙ୍କ ପୀଠକୁ ବାହାରିଥିଲେ ଆୟୋଜକ କମିଟି ଓ ଭକ୍ତ। ମାଙ୍କୁ ନିମନ୍ତ୍ରଣ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ନିମନ୍ତ୍ରଣ ପାଇ ଯାତ୍ରାକୁ ଯିବା ପାଇଁ ଚାହିଁ ରହିଥିବା ମା ବାଗଦେବୀଙ୍କ ସମ୍ମତି। ଘଣ୍ଟ ଘଣ୍ଟା ଜୟ ଜୟକାର ଧ୍ୱନି ଭିତରେ ମାଙ୍କ ମଥାରୁ ଆଜ୍ଞାମାଳ ଖସିବାର ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜ୍ଞାମାଳ ପାଇବା ପରେ ମା ବାଗଦେବୀଙ୍କୁ ଶଗଡ଼ରେ ବିଜେ କରାଇ ଭଞ୍ଜନଗର ଅସ୍ଥାୟୀ ପୀଠ ଅଭିମୁଖେ ବାହାରିଥିଲେ ଭକ୍ତ। ରବିବାର ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶଗଡ଼ରେ ମାଙ୍କ ଆଗମନ ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ମାଙ୍କ ଏହି ଅଲୌକିକ ଗସ୍ତକୁ ଦର୍ଶନ କରିବା ପାଇଁ ରାସ୍ତାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟାରେ ଭଞ୍ଜନଗର ନିକଟ ମା ବାଟ ବାଗଦେବୀଙ୍କ ପୀଠରେ ପହଞ୍ଚି କିଛି ସମୟ ବିଶ୍ରାମ ନେବା ପରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଥିଲା। ସେଠାରୁ ଅସ୍ଥାୟୀ ପୀଠ ଅଭିମୁଖେ ବିରାଟ ବାଣ ପଟୁଆରେ ବାହାରିଥିଲେ ମା ବାଗଦେବୀ। ପରମ୍ପରା ଅନୁଯାୟୀ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ପୁରୋଧା ଭାବେ ଦାୟିତ୍ୱ ତୁଲାଇଥିଲେ। ଏହାସହ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମଧ୍ୟ ମାଙ୍କ ଆଗମନ ଯାତ୍ରାରେ ସାମିଲ ହୋଇଥିଲେ। ବିଳମ୍ବିତ ରାତିରେ ଅସ୍ଥାୟୀ ପୀଠରେ ପହଞ୍ଚିଥିଲେ ମା ବାଗଦେବୀ। ସେଠାରୁ ଠାକୁରାଣୀଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ ଭକ୍ତ। ସେଠି ପୁଣି ମା ଠାକୁରାଣୀଙ୍କ ମଥାରୁ ଆଜ୍ଞାମାଳ ଖସିବା ପରେ ତାହା ଗ୍ରହଣ କରି ମାଙ୍କୁ ନିମନ୍ତ୍ରଣ କରି ଆଣିଥିଲେ ଦେଶୀ ବେହେରା ପରିବାର। ପ୍ରଥମ ଦିନରେ ଉଭୟ ମା ବାଗଦେବୀ ଓ ମା ବାଟ ଠାକୁରାଣୀଙ୍କୁ ନିମନ୍ତ୍ରଣ ଓ ଅସ୍ଥାୟୀ ପୀଠରେ ବିଜେ ନୀତି ଶେଷ ହୋଇଛି। ଗୋଟିଏ ଦିନ ମାଙ୍କ ବିଶ୍ରାମ ପରେ ମଙ୍ଗଳବାର ଠାରୁ ଆରମ୍ଭ ହେବ ମାଙ୍କ ନଗର ଭ୍ରମଣ ଯାତ୍ରା। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ।
ମାମା ଗିଫ୍ଟ ହାଉସ।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।